ବଡ଼ କପ୍ ଏଥର କମ୍ ପଇସା ହେଇଗଲାଣି। ଆମର ମୋହନ ଭାଇ ସରକାର, ବିଜେପି ସରକାର, କପ୍ ରେଟ୍ କମିଯାଇଛି। ତେଣୁ କପ୍ ଗୋଟେ ଗାମୁଛା ଖଣ୍ଡେ ନେଇଆଇଲେ, ପକେଇଲେ 10, 20, 30 ଜଣଙ୍କୁ ଗାମୁଛା, କପ୍ ଦୁଇ ତିନିଟା ଧଇଲେ, ବେଷ୍ଟ କଳାକାର, ବେଷ୍ଟ ନାଟକ, ବେଷ୍ଟ ଅମକେ ଦୁଇ ତିନିଟା ଟଙ୍କା 10,000ରେ ତାଙ୍କ ନାଟକଟାକୁ ଭାଇରାଲ କରିବାକୁ ଚାହୁଁଛନ୍ତି। ଭାଇରାଲ ହେଲେ ଦର୍ଶକ ବେପାର ହେବ, ସେଟା ଗୋଟେ ବିଜନେସ୍। ଯାତ୍ରା ମାଲିକମାନେ ବି କ'ଣ କରୁଛନ୍ତି, ମାଲିକ କଥା କହୁନି, ଯାତ୍ରା ପାର୍ଟି ବହୁତ ପାର୍ଟି, କେଉଁଠି କିଛି କମ୍ପିଟିସନ୍ ନାହିଁ, କେଉଁଠି କିଛି ସିଲ୍ କପ୍ ଥୁଆ ହେଇନି କ୍ରିକେଟ ଖେଳ ଭଳିଆ କି ଭଲିବଲ ଭଳିଆ। କପ୍ 1500, 2000ରେ କିଣି ଦେଇ ଦେଉଛନ୍ତି। କମିଟି ବାଲାଙ୍କ ସାଙ୍ଗରେ କଥା ହେଇଗଲେ, ଗାମୁଛା 10 ଖଣ୍ଡ କିଣିଲେ, ଏ ଏଥର ଆୱାର୍ଡ଼ ପାଇଲୁ, ଗାମୁଛା ପକେଇଲେ, ଧରିକି ବୁଲିଲେ, ଆମେ ଆୱାର୍ଡ଼ ପାଇଲୁ। ଆଜି ଡେଟ୍ରେ ମୁଁ ଆପଣଙ୍କୁ କହୁଛି, ଖଣ୍ଡଗିରିରେ ବରୁଣେଶ୍ୱର ମେଳାରେ ଯେତେ ମେଳା ହେଉଛି, କେଉଁଠି ଜଜ୍ ବସିକି ନାଟକ ସିଲେକ୍ସନ୍ କରୁଛନ୍ତି କି?
ନାଇଁ।
ସିଲେକ୍ସନ୍ କରିନାହାନ୍ତି। କିନ୍ତୁ ସମସ୍ତେ କପ୍ ଧରିକି ବୁଲୁଛନ୍ତି।
ସବୁ ପାର୍ଟି ଗୋଟେ ଗୋଟେ କପ୍ କରି ବିରାଟ କାୟ କପ୍।
ସବୁ ଧରିକି। ବଡ଼ କପ୍ ଏଥର କମ୍ ପଇସା ହେଇଗଲାଣି। ଆମର ମୋହନ ଭାଇ ସରକାର, ବିଜେପି ସରକାର, କପ୍ ରେଟ୍ କମିଯାଇଛି। ତେଣୁ କପ୍ ଗୋଟେ ଗାମୁଛା ଖଣ୍ଡେ ନେଇଆଇଲେ, ପକେଇଲେ 10, 20, 30 ଜଣଙ୍କୁ ଗାମୁଛା, କପ୍ ଦୁଇ ତିନିଟା ଧଇଲେ, ବେଷ୍ଟ କଳାକାର, ବେଷ୍ଟ ନାଟକ, ବେଷ୍ଟ ଅମକେ ଦୁଇ ତିନିଟା ଟଙ୍କା 10,000ରେ ତାଙ୍କ ନାଟକଟାକୁ ଭାଇରାଲ କରିବାକୁ ଚାହୁଁଛନ୍ତି। ଭାଇରାଲ ହେଲେ ଦର୍ଶକ ବେପାର ହେବ, ସେଟା ଗୋଟେ ବିଜନେସ୍ ଟ୍ରିକ୍। ଏଟା ବିଜନେସ୍ ଟ୍ରିକ୍, ଏଟା ସମସ୍ତେ କରୁଛନ୍ତି। ମାନେ ମୁଁ ବି ସେଥିରେ ଅଛି, ମାନେ ମୋତେ ଛାଡ଼ିକି ନୁହଁ ଯେ ମୁଁ ଭଦ୍ର ଲୋକ ଆଉ ସମସ୍ତେ ସେଇ ଟ୍ରିକ୍ ଅଛନ୍ତି। ମୁଁ ବି ଚେଷ୍ଟା କରୁଛି, କାରଣ ଲୋକଙ୍କର ମାନସିକତା ସେଇ ସ୍ତରରେ ଅଛି। ତେଣୁ ଆମକୁ କରିବାକୁ ପଡ଼ିବ। जो दिखता है वही बिकता है। ତେଣୁ ଆମକୁ କିଛି ଦେଖେଇବାକୁ ପଡ଼ିବ ବିକିବା ପାଇଁ। ତେଣୁ ସେଇ ବେପାର ଚାଲିଛି ସମସ୍ତେ। ମୁଁ ମୋ ନାଟକ ମୁଁ କହୁଛି, ଆଜି ଧଉଳି ଗଣନାଟ୍ୟ ବିପିନ ବିହାରୀ ଦେବ କହିଛନ୍ତି, ବହୁତ ରାଇଟରଙ୍କୁ ପଚାରିବେ, ଆଖି ବୁଜିକି ଲେଖିଲେ ଏଥିରେ ନାଟକ ଭଲ ହୁଏ। କିଏ କାଚ ପୁଣି କିଏ କାଞ୍ଚନ, କହ ଗୌରାଦାସ କାହାର ଦୋଷ, କଳା କାହ୍ନୁ ମୋର କାଳିଆ ସୁନା, କ'ଣ କଥା ରହିଲା କାଳ କାଳକୁ, ହେ ଗୌରା କାହିଁ କାନ୍ଦୁଛୁ, କହ ଗୌରଦାସ କାହାର ଦୋଷ, କିଏ କାନ୍ଦିନା ହାତ ଟେକ, ଚଣ୍ଡା ଶୋକ, ଏଇ ଯେଉଁ ନାଟକ ସବୁ ଅଙ୍କ ଭୁଲ ହେଇଗଲା। ମୁଁ ଯଦି ଆପଣମାନଙ୍କ ମାଧ୍ୟମରେ କହୁଛି, ଯଦି ସବୁ ଅଙ୍କ ଭୁଲ ହେଇଯିବା କଥା, ମୁଁ ଆଜି ବି ଚାହିଁବି ଭାଇରାଲ କରିବାକୁ। ନାଟକ ବେଶ ଅଛି, ନାଟକ ଭଲ ଅଛି, ମୁଁ ଜାଣିଛି। ମୁଁ ଯେହେତୁ ମାଲିକ ହେଲେ ବି ମୁଁ ଗୋଟେ ଫାଷ୍ଟ ଦର୍ଶକ ଭାବରେ ନାଟକ ଦେଖିଛି। ବହୁତ ଲୋକଙ୍କୁ ମୁଁ ଦେଖାଏ ନାଟକର କ'ଣ କମି ରହିଲା, କ'ଣ ଆଉ ଡେଭଲପ୍ କରିହେବ। ନାଟକ ଫିଲ୍ମ ଅଲଗା, ନାଟକ ଅଲଗା। ଯାତ୍ରା ପାର୍ଟିରେ ନାଟକ ପର୍ ଡେ ଚେଞ୍ଜ କରିହେବ। ଏଇଟା ଖରାପ ଲାଗିଲା ତ ସେ ସିନ୍ କି କାଟିକି ଆଉ ଗୋଟେ ସିନ୍ ପୂରେଇ ହେବ। ଫିଲ୍ମରେ ହେଇପାରିବନି, ସିରିଏଲରେ ହେଇପାରିବନି। ତେଣୁ ନାଟକ ପରିବର୍ତ୍ତନ କର, ଖରାପ ନାଟକଟାକୁ ବି ଭଲ କରିହେବ।